ବାରମ୍ବାର ବିସିସିଆଇ କଲା ଅଣଦେଖା। ଭାରତୀୟ ଟିମ୍ ଛାଡ଼ିଲେ ଷ୍ଟାର ପ୍ଲେୟାର, ଖେଳିବେ କାଉଣ୍ଟି କ୍ରିକେଟ। ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ରେ ଖେଳାଳିମାନଙ୍କ ଚୟନକୁ ନେଇ ବୱାଲ ଜାରି ରହିଛି। ଅନେକ ଖେଳାଳି ନିଜ ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ଫ୍ୟାନ୍ସଙ୍କ ସମାଲୋଚନାର ଶିକାର ହେଉଛନ୍ତି। ସେହିପରି ଏସବୁ ମଧ୍ୟରେ ଏବେ ଟିମ୍ ଇଣ୍ଡିଆର ଆଉ ଜଣେ ଖେଳାଳି ଭାରତୀୟ ଟିମ୍ ଛାଡ଼ିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ବାରମ୍ବାର ବିସିସିଆଇ ଦ୍ୱାରା ଅଣଦେଖା ହେବା ପରେ ସେମିତି ନିଷ୍ପତ୍ତି ନେଇ ଅନ୍ୟ ଦେଶ ପାଇଁ ଖେଳିବାକୁ ବଳାଇଛନ୍ତି ମନ। ତେବେ କହିବାକୁ ଗଲେ ଭାରତୀୟ ଟିମ୍ ପାଇଁ ସେ ଖେଳାଳି ଜଣକ ଅନେକ ମ୍ୟାଚ୍ ଖେଳିସାରିଛନ୍ତି। ମାତ୍ର ଏବେ ଅଣଦେଖାର ଶିକାର ହେବା କାରଣରୁ ଛାଡ଼ି ଦେଇଛନ୍ତି ଭାରତୀୟ ଟିମ୍। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭାରତୀୟ ପ୍ଲେୟାର ପୃଥ୍ୱୀ ଶଙ୍କ କଥା। ବିସିସିଆଇ ଅଣଦେଖା କରିବା ପରେ ଟିମ୍ ଇଣ୍ଡିଆର ଷ୍ଟାର ଓପନର ବ୍ୟାଟ୍ସମ୍ୟାନ୍ ଏବେ କାଉଣ୍ଟି କ୍ରିକେଟ ଆଡ଼କୁ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ସେ କାଉଣ୍ଟି କ୍ରିକେଟରେ ଚୌକା ଛକା ଲଗାଉଥିବା ମଧ୍ୟ ନଜର ଆସିବେ। ମିଡିଆ ରିପୋର୍ଟ ହିସାବରେ ଖବର ଆସିଛି କି ପୃଥ୍ୱୀ ଶ କାଉଣ୍ଟି କ୍ରିକେଟ ପାଇଁ ନର୍ଥ ହାମ୍ପଟନସାୟାର ଟିମ୍ରେ ଜଏନ୍ କରିଛନ୍ତି ଆଉ ଖୁବ୍ ଶୀଘ୍ର ସେ ଗସ୍ତ କରିପାରନ୍ତି ଇଂଲଣ୍ଡ। ଅବଶ୍ୟ ଏବେ ପୃଥ୍ୱୀ ଶ ଭାରତରେ ଚାଲୁଥିବା ଦଲୀପ ଟ୍ରଫିରେ ଖେଳୁଥିବା ନଜର ଆସିଥିଲେ, ଯେଉଁଥିରେ ସେ ଭଲ ପ୍ରଦର୍ଶନ କରିବା ନେଇ ଆଶା କରାଯାଉଛି। ଦଲୀପ ଟ୍ରଫିରେ ସେ ୱେଷ୍ଟ ଜୋନ୍ ପକ୍ଷରୁ ଖେଳୁଥିବା ଦେଖାଯାଇପାରେ। ସେହିପରି ଶଙ୍କ ଟେଷ୍ଟ ଫର୍ମାଟରେ ପ୍ରଦର୍ଶନ ମଧ୍ୟ ରହିଛି ଜବରଦସ୍ତ, ଯେଉଁ କାରଣ ପାଇଁ ସେ ଦଲୀପ ଟ୍ରଫିରେ ଭଲ ପ୍ରଦର୍ଶନ କରିପାରନ୍ତି। ଏହା ବାଦ ଦଲୀପ ଟ୍ରଫି ଏବଂ କାଉଣ୍ଟି କ୍ରିକେଟର ପ୍ରଦର୍ଶନ ଆଧାରରେ ସେ ପୁଣି ଥରେ ଭାରତୀୟ ଟିମ୍କୁ ଫେରିପାରନ୍ତି ବୋଲି କୁହାଯାଇପାରେ। ତେବେ ଯଦି ଆମେ ତାଙ୍କର କ୍ରିକେଟ କ୍ୟାରିୟର କଥା କହିବା, ପୃଥ୍ୱୀ ଶଙ୍କୁ ଭାରତୀୟ ଟିମ୍ରେ ମିଳିଥିବା କମ୍ ମୌକାରେ ସେ ନିଜକୁ ପ୍ରମାଣିତ କରିଥିଲେ। ହେଲେ ସମୟ ସହିତ କରିଥିବା ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ ଟିମ୍ରୁ ବାହାର କରାଯାଇଥିଲା, ଯାହାପରେ ତାଙ୍କୁ ପୁଣି ଥରେ ରଣଜୀ କ୍ରିକେଟରେ ପୁଣି ଥରେ କରିବାକୁ ପଡ଼ିଥିଲା ପରିଶ୍ରମ। ଆଉ ଏହାପରେ ଗୋଟିଏ ମ୍ୟାଚ୍ରେ ସେ ଦମଦାର ପାରି ମଧ୍ୟ ଖେଳିଥିଲେ। ଏହାପରେ ଟି-20 ଟିମ୍ରେ ତାଙ୍କୁ ସାମିଲ କରାଯାଇଥିଲା, ମାତ୍ର ପ୍ଲେଇଂ 11ରେ ମିଳିନଥିଲା ସୁଯୋଗ। ସେପଟେ ପୃଥ୍ୱୀ ଶଙ୍କ ଟିମ୍ ଇଣ୍ଡିଆ ପ୍ରଦର୍ଶନ ଉପରେ ନଜର ପକାଇଲେ, ଏବେ ଯାଏଁ ସେ ମାତ୍ର 5ଟି ଟେଷ୍ଟ, 6ଟି ଦିନିକିଆ ଆଉ ଗୋଟିଏ ଟି-20 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 5ଟି ଟେଷ୍ଟର 9ଟି ପାରିରେ କରିଛନ୍ତି 339 ରନ୍। ଦିନିକିଆରେ 189 ରନ୍ ସହିତ ଟି-20 ମ୍ୟାଚ୍ରେ ଖାତା ମଧ୍ୟ ଖୋଲିପାରି ନାହାନ୍ତି ଶ, ଯେଉଁଥିପାଇଁ ବାଧ୍ୟ ହୋଇ ଭାରତୀୟ ଟିମ୍ ଛାଡ଼ି କାଉଣ୍ଟି କ୍ରିକେଟ ଖେଳିବାକୁ ବାହାରିଛନ୍ତି ଶ। ତେବେ ଦର୍ଶକ ବନ୍ଧୁ, ପୃଥ୍ୱୀ ଶଙ୍କ ନିଷ୍ପତ୍ତି ଉପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.